ଅକ୍ସଫୋର୍ଡ଼ ଇଂରାଜୀ ମିଡିୟମ ସ୍କୁଲର ବିଜ୍ଞାନ ମେଳା। କଟକ ମହାନଗର ନିଗମ 59 ନମ୍ବର ୱାର୍ଡର ରାମନଗରଠାରେ ଥିବା ଅକ୍ସଫୋର୍ଡ଼ ଇଂରାଜୀ ମିଡିୟମ ସ୍କୁଲର ପଞ୍ଚମ ବାର୍ଷିକ ବିଜ୍ଞାନ ମେଳା ଶନିବାର ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ କେଜି ଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ବିଭିନ୍ନ ପ୍ରୋଜେକ୍ଟ ପ୍ରଦର୍ଶନ କରିଥିଲେ। ସ୍କୁଲର 400 ଛାତ୍ରଛାତ୍ରୀ, ଅଭିଭାବକ, ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଯୋଗଦେଇ ବିଜ୍ଞାନ ମେଳା ବୁଲି ଦେଖିଥିଲେ। ସ୍କୁଲର ପ୍ରିନ୍ସିପାଲ ବିଧୁଭୂଷଣ ପଣ୍ଡା, ସ୍କୁଲର ପରିଚାଳନା ନିର୍ଦ୍ଦେଶକ ନୟନ କୁମାର ପରିଡ଼ା, ନିର୍ଦ୍ଦେଶକ ବଳରାମ ସାହୁ ବିଜ୍ଞାନ ମେଳାରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକମାନେ ସହଯୋଗ କରିଥିଲେ।
ଆଜି ଆମର ଏଠି ସାଇନ୍ସ ଏକ୍ଜିବିସନ୍ ଉଦ୍ଘାଟିତ ହୋଇଯାଇଛି। ପିଲାମାନଙ୍କର ଅତି ସାହସ ଏବଂ ଅତି ଖୁସି ଯୋଗୁଁ ଆଜି ଏତେ ବଡ଼ ସାଇନ୍ସ ଏକ୍ଜିବିସନ୍ ଆଜି ସଫଳ ହୋଇଛି। ଆଜି ନର୍ସରୀରୁ କ୍ଲାସ୍ 9 ପର୍ଯ୍ୟନ୍ତ ସବୁ ପିଲା ଏଥିରେ ଭାଗ ନେଇଛନ୍ତି। ମୋଟାମୋଟି ମୋର ସ୍କୁଲର 400 ପିଲା, ତାଙ୍କର ଉଦ୍ୟମରେ ଏଇଟା ଆଜି ସଫଳ ହେଇଛି। ଆମେ ଆଶା କରୁଛୁ ଏଇ ବର୍ଷ, ଏଇ କରୋନାର 2 ବର୍ଷ ପରେ ଏଇ ବର୍ଷ ଅତି ସୁନ୍ଦର ଭାବେ ଏଇ ଏକ୍ଜିବିସନ୍ଟା ସଫଳ ହେଇଛି। ୟାକୁ ସଫଳ କରିବା ପଛରେ ମୋର ପ୍ୟାରେଣ୍ଟସ୍ମାନଙ୍କର ହାତ, ମୋର ଟିଚର୍ମାନଙ୍କର ହାତ ବହୁତ ସମୟ ରହିଛି। ମୋର ଡାଇରେକ୍ଟରମାନେ ବି ସେମାନେ ତାଙ୍କର ଅଯତ୍ନ ପରିଶ୍ରମରେ ଏଇ ସାଇନ୍ସ ଏକ୍ଜିବିସନ୍କୁ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।